ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦିୱାଲି ସ୍ପେଶାଲ ସୁପର ଟେଷ୍ଟି ଜୁସି ବାଲା ଗୁଲାବ ଜାମୁନ। ସେଇଟା ବି ଆପଣମାନେ କମ୍ ଖର୍ଚ୍ଚରେ, କମ୍ ସମୟରେ, ଘରେ ଥିବା ସାମଗ୍ରୀରେ ଆପଣମାନେ ବନେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଗୁଲାବ ଜାମୁନ ବନେଇବା ପାଇଁକା ମୁଁ ଏଠି ପ୍ରଥମେ ଶିରାକୁ ବନେଇ ନେଇଯାଉଛି। ଆଉ ମୁଁ ଏଇ ବାଉଲରେ ଚିନିକୁ ଏଠି ମାପିକି ନେଇଯାଇଛି। ଦେଖିପାରୁଥିବେ, ଏଠି ଗୋଟେ ବାଉଲ ପାଖାପାଖି ଚିନି ନେଇଗଲି। ତ ସେମ୍ ବାଉଲରେ ମୁଁ ନେଇଯାଉଛି ଗୋଟେ ବାଉଲ ପାଖାପାଖି ଏଠି ପାଣିକୁ ମଧ୍ୟ ନେଇଗଲି। ତାପରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଏଠି ଫ୍ରେଶ୍ ଗ୍ରାଇଣ୍ଡ କରି ରଖିଥିବା ଏଠି ଗୁଜୁରାତିର ଗୁଣ୍ଡକୁ ପକାଇ ନେଇଯାଉଛି। ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ମଧ୍ୟ ଗୁଲାବଜାମୁନର ବହୁତ ବଢ଼ିଆ ଆସିବ। ଆଉ ଶିରାକୁ ଆମେ ପୁରା ବହଳିଆ କରି ବନେଇବାନି, ଜଷ୍ଟ ଫୁଟି ଆସିବ। ତାପରେ ଆଉ 2ରୁ 3 ମିନିଟ୍ ତାକୁ ଫୁଟେଇକି ପୁରା ମହୁ ଭଳିଆ ହାତରେ ପୁରା ଜଷ୍ଟ ଯେମିତି ଚିପକିଲା ଭଳିଆ ଲାଗୁଥିବ, ଯେମିତି ଅଠା ଅଠା ଭଳିଆ, ପୁରା ସେହିପରି ଭାବରେ ସେତିକି ହିଁ କରିକି ତାପରେ ଆମେ ଶିରାକୁ ବନ୍ଦ କରିକି ରଖିଦେବା ଘୋଡ଼େଇକି ପ୍ଲେଟ୍ରେ। ପୁରା ଏହିପରି ଭାବରେ ହାତକୁ ଟିକେ ଟିକେ ପୁରା ଅଠା ଭଳିଆ ଲାଗୁଥିବ, ତାପରେ ଆମେ ଘୋଡ଼େଇକି ରଖିନେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଇଛି, ପ୍ଲେଟ୍ରେ ଶିରାକୁ ଘୋଡ଼େଇ ରଖିନେଲି। ତାପରେ ଗୋଲାପଜାମୁନର ଡୋ ବନେଇବା ପାଇଁକା ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଆଉ ମୁଁ ଦେଖିପାରୁଥିବି, ଏଇ ଛୋଟିଆ ବାଉଲରେ ଅମୁଲ ପାଉଡ଼ରକୁ ମାପିକି ନେଇଯାଇଛି ଗୋଟେ ବାଉଲ୍ ପାଖାପାଖି। ତାପରେ ମୁଁ ନେଇଯାଇଛି ଅଟାକୁ। ଆଉ ମୋ ଅଟା ମୁଁ ନର୍ମାଲ୍ ଯେଉଁଟା ଆମ ଖାଉ ଯେଉଁ ସ୍ପୁନ୍ରେ, ଆମେ ଏଇ ସ୍ପୁନ୍ରେ ମୁଁ 2ଟା ସ୍ପୁନ୍ ପାଖାପାଖି ନେଇଯାଇଛି ଅଟା ଗୁଣ୍ଡକୁ। ମୁଁ ଏଠି ଅଟାକୁ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ତାପରେ ପକାଇ ନେଇଯାଇଛି ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ପାଖାପାଖି ଏଠି ସୁଜି ନେଇଯାଇଛି। ତାପରେ ତାକୁ ମିକ୍ସ କରି ନେଇଯାଉଛି। ତାପରେ ମୁଁ ନେଇଯାଉଛି ଖାଇବା ସୋଢ଼ା, ଅଳ୍ପ ଟିକେ ଚିମୁଟାଏ ପାଖାପାଖି ତାକୁ ପକାଇ ନେଇଯାଉଛି। ଆଉ ବେଶୀ ବି ପକାଇବେନି ସୋଢ଼ା, ନହେଲେ ଫିଟିଯିବ ଆମ ଗୋଲାପଜାମୁନ। ତାପରେ ଦେଶୀ ଗାଈର ଘିଅ ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଇଯାଉଛି। ଯେହେତୁ ଅଟାକୁ ଆମେ ମିକ୍ସ କରୁଛୁ, ଅଟାର ସ୍ମେଲ୍ ବିଲକୁଲ ଆସିବନି ବୋଲି ଆମେ ଏଠି ଘିଅକୁ ୟୁଜ୍ କରିବା, ଆଉ ତା ଦ୍ୱାରା ଗୋଲାପଜାମୁନ ବହୁତ ଟେଷ୍ଟ ଆସିବ। ଆଉ ତାକୁ ଭଲ ଭାବେ ମୁଁ ଏଠି ମିକ୍ସ କରିନେଲି। ତାପରେ ମୁଁ ଏଠି ଅଳ୍ପ ଅଳ୍ପ କରି ନର୍ମାଲ୍ ଟେମ୍ପରେଚରରେ ଥିବା ସିଝା କ୍ଷୀରକୁ ମୁଁ ଏଠି ପକାଇ ନେବି। ଆଉ ଆମେ ସାଙ୍ଗେ ସାଙ୍ଗେ ବିଲକୁଲ ବି କ୍ଷୀରକୁ ପୁରା ଅଧିକ ଢାଳି ଦେବାନି, ଟିକେ ଟିକେ କରି ପକାଇବା। ଆଉ ବେଶୀ ପାଣିଆ ତାକୁ କରିବାନି, ପୁରା ଡୋଟା ଯେମିତି ଆମର କନସିଷ୍ଟେନ୍ସି ପୁରା ଠିକ୍ ରହିବ, ବେଶୀ ପାଣିଆ ହେବନି କିମ୍ବା ବେଶୀ ହାର୍ଡ଼ ହେବନି, ତ ସେଇ ଅନୁସାରେ ଆମେ ଚକଟିବା। ଏବେ ଦେଖିପାରୁଥିବେ, ଆମ ଗୋଲାପଜାମୁନର ଡୋଟା ପୁରା ଏହିପରି ରହିବା ଦରକାର, ବେଶୀ ହାର୍ଡ଼ ନୁହଁ କିମ୍ବା ବେଶୀ ସଫ୍ଟ ନୁହଁ। ଆଉ ଦେଖିପାରୁଥିବେ, ଏଇ ବାଉଲରେ ମୁଁ କ୍ଷୀର ନେଇଥିଲି ଆଉ ଅଧା ବାଉଲ ପାଖାପାଖି କ୍ଷୀର ବଳିଛି। ଆଉ ଏବେ ଆମେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ପ୍ଲେଟ୍ ତା ଉପରେ ରଖିନେବା, ତାକୁ ଫୁଲିବା ପାଇଁ ଛାଡ଼ି ନେବା। ତାପରେ ମୁଁ 15 ମିନିଟ୍ ପରେ ଦେଖିପାରୁଥିବେ, 15ରୁ 20 ମିନିଟ୍ ପରେ ମୁଁ ଚେକ୍ କରି ନେଇଗଲି। ଆଉ ଅଳ୍ପ ଟିକେ ହାତରେ ଘିଅକୁ ଲଗେଇକି ଚକଟି ନେଇଯାଇଛି ଆଉ ଟିକେ, ଆଉ ତାକୁ ଏହିପରି ଭାବରେ ଗୋଲ ଗୋଲ ସେପ୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ ବି ବନେଇ ପାରିବେ, ଲମ୍ବା ହଉ, ଗୋଲ ହଉ, ଆପଣମାନଙ୍କୁ ଯେମିତିକା ପସନ୍ଦ ତ ଆପଣମାନେ ସେମିତି ବନେଇ ପାରିବେ। ମୁଁ ଏଠି ଗୋଲ ଗୋଲ ସେପ୍ରେ ବନେଇ ନେଇଯାଉଛି। ଆଉ ସବୁବେଳେ ଗୋଲ ଗୋଲ ସେପ୍ କରି ରଖିଲା ବେଳେ ଦେଖିକି ହିଁ ତାକୁ ବନେଇବେ, ନହେଲେ ଯଦି ଟିକେ ସ୍କ୍ରାଚ୍ ହେଇଯିବ ତାହେଲେ ଆମ ତେଲରେ ଗୋଲାପଜାମୁନ ପଡ଼ିଲେ ପୁରା ଫିଟିଯିବ, ବିଲକୁଲ ଭଲ ହେବନି ଆମ ଗୋଲାପଜାମୁନ। ଆଉ ମୋର ସବୁ ଗୋଲାପଜାମୁନ ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଆଉ ମୋର ଗୋଲାପଜାମୁନ 9ଟା ପାଖାପାଖି ବନିଥିଲା। ଯଦି ଚାହିଁବେ ଆଉ ଛୋଟ ଛୋଟ ବନେଇଲେ ଆହୁରି ଅଧିକ ବି ଗୋଲାପଜାମୁନ ବନିପାରିବ। ଏବେ ଆମେ ଗୋଲାପଜାମୁନକୁ ଛାଣିବା, ସେଥିପାଇଁକି ମୁଁ କଡ଼େଇରେ ଏଠି ରିଫାଇଣ୍ଡ ଅଏଲ୍କୁ ନେଇଯାଇଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ଫ୍ରାଏ କରିପାରିବେ। ଆଉ ଆମେ ବେଶୀ ଗରମ କରିବାନି ତେଲକୁ, ହାଲକା ପୁରା ନଖ ଉଷୁମ ଥିବ ତେଲ, ତାକୁ ଆମେ ପକାଇ ନେବା। ଆଉ ଆମେ ଗୋଲାପଜାମୁନକୁ ପୁରା ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବା, ନହେଲେ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କଲେ ବିଲକୁଲ ତା ଭିତର କଞ୍ଚା ରହିଯିବ, ଉପର ପୁରା କଳା ପଡ଼ିଯିବ, ବିଲକୁଲ ଗୋଲାପଜାମୁନ ଭଲ ବନିବନି। ଆଉ ଆମେ ଗୋଲାପଜାମୁନ ଫ୍ରାଏ ପାଇଁକି ଯେମିତି ଗୋଲାପଜାମୁନ ପୁରା ଡୁବି ପାରିବ, ଆମେ ସେତିକି କ୍ୱାଣ୍ଟିଟିର ତେଲ ନେବା, ତା ଦ୍ୱାରା ଗୋଲାପଜାମୁନଟା ବହୁତ ଭଲ ବନିବ। ଆଉ ଆମେ ଗୋଲାପଜାମୁନ ଉପରେ ଏହିପରି ଭାବରେ ତେଲକୁ ନେଇକି ପକାଇ ଦେଉଥିବା।
ଆଉ ଭଲ ଭାବେ ପୁରା ଗୋଟେ ସାଇଡ଼୍ ହେଲା ପରେ ଆସ୍ତେ ଆସ୍ତେ ସେ କରି ଛାଡ଼ିବ। ବିଲକୁଲ ବି ପୁରା ଧ୍ୟାନ ସେ ପୁରା ଗୋଲାପଜାମୁନକୁ ଓଲଟେଇବେ, ନହେଲେ ଯଦି ଟିକେ ବି ସ୍କ୍ରାଚ୍ ହେଇଯିବ, ଗୋଲାପଜାମୁନ ବିଲକୁଲ ଭଲ ବନିବନି। ଏବେ ଦେଖିପାରୁଥିବେ, ଆମ ଗୋଲାପଜାମୁନର କଲର୍ ବହୁତ ବଢ଼ିଆ ହେଇ ଆସିଲାଣି। ଆଉ ଆମେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ କାଢ଼ି ନେବା। ଆଉ ଯେତେବେଳେ ଶିରାରେ ଆମେ ପକାଇବା, ଗରମ ଶିରାରେ ପକାଇବା, ତା ଦ୍ୱାରା ବି ଆହୁରି ବଢ଼ିଆ କଲର୍ ଆସିବ ଗୋଲାପଜାମୁନର। ଆଉ ଯଦି ଆପଣମାନଙ୍କ ଶିରା ଥଣ୍ଡା ହେଇଯାଇଛି, ଆଉ ଟିକେ ଗରମ କରିନେବେ ଆଉ ତାପରେ ଗରମ ଗରମ ଗୋଲାପଜାମୁନ ଛଣାକୁ ତାପରେ ପକାଇ ନେବେ। ଏବେ ମୁଁ ପକାଇ ନେଇଯାଇଛି ଆଉ ତାକୁ ଘୋଡ଼େଇକି ଛାଡ଼ି ନେଇଯାଇଛି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ ଆମ ଗୋଲାପଜାମୁନ ଗୁଡ଼ାକ କେତେ ବଢ଼ିଆ ଭାବେ ପୁରା ଡବଲ ହେଇକି ପୁରା ଫୁଲି ଯାଇଛି। ମୁଁ ତ 4-5 ଘଣ୍ଟା ପରେ ଚେକ୍ କରିକି ଦେଖିଲି କି ଫୁଲିଛି ବୋଲି। କିନ୍ତୁ ସବୁବେଳେ ଟ୍ରାଏ କରିବେ ଗୋଲାପଜାମୁନ ରାତିରେ ବନେଇବାକୁ ଆଉ ସକାଳେ ଖାଇବେ। ଦେଖିବେ ବହୁତ ବଢ଼ିଆ ଭାବେ ଫୁଲିବ, ଭିତରକୁ ବଢ଼ିଆ ଭାବେ ଶିରା ଯିବ ଆଉ ଜୁସି ପୁରା ବନିବ ଆପଣମାନଙ୍କର ଗୋଲାପଜାମୁନ। ଏବେ ଦେଖିପାରୁଥିବେ, ମୁଁ ଗୋଟେ ଗୋଲାପଜାମୁନକୁ ଏଠି କଟ୍ କରିକି ଦେଖୁଛି, କେତେ ଜୁସି ବନିଛି ଆମ ଗୋଲାପଜାମୁନ, ଦେଖିପାରୁଥିବେ। ଆଉ ମୁଁ ଗୋଲାପଜାମୁନକୁ କଟ୍ କରିକି ଦେଖାଉଛି।
ଏବେ ଦେଖିପାରୁଥିବେ, ଆମ ଗୋଲାପଜାମୁନ କେତେ ବଢ଼ିଆ ଜୁସି ବନିଛି, ସଫ୍ଟ ମଧ୍ୟ ବନିଛି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଦିୱାଲିରେ। ମୁଁ ତ ଆଉ ଦେଖିକି ରହିପାରୁନି, ମୁଁ ତ ଗୋଟେ ବଡ଼ ସୁଇଟ୍ ଲଭର୍। ଆଶା କରୁଛି ଆପଣମାନଙ୍କୁ ଏ ଗୋଲାପଜାମୁନ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।